ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନଟା ଫୁଲ୍ ମଜାମସ୍ତିରେ ଯାଇଛି। ଆଉ କେମିତି ମୁଁ ଆଉ ଆମ ମାମା, ଆମେ ସମସ୍ତେ ମିଶିକି କେମିତି ଆମ ସାନ ନଣନ୍ଦମାନଙ୍କୁ ସବୁ ମେକଅପ୍ କରିକି ତାପରେ ତାଙ୍କର ସବୁ ଫଟୋ ସୁଟ୍ କରେଇଥିଲୁ। ମୁଁ ତାର ବି ଗୋଟେ ଭିଡ଼ିଓ ବନେଇଛି। ଆଉ ଚାଲନ୍ତୁ ଦେଖିବା ଆମେ କେମିତି ମେକଅପ୍ କରେଇଲୁ ଆଉ କେମିତି ଫଟୋ ସୁଟ୍ କରେଇଲୁ। ଚାଲନ୍ତୁ ଦେଖିବା। ସୀମାନି ତାର ଯୋଉ ଖଇ ଘଷିକି ଏକ୍ସରସାଇଜ କରୁଛି।
ତମେ ତ ଏକ୍ସରସାଇଜ ଟିକେ ଦେଲନି, ଆମେ ବସି କରିଦଉଛୁ ଆଉ।
କହୁଛନ୍ତି ମାନେ ଏକ୍ସରସାଇଜ ନା, ଖଇ ଘଷିଲେ ହାତରେ ଏକ୍ସରସାଇଜ ହଉନି କି? ସୀମାନି କହିବା କଥା, ମୁଁ କାହିଁ କାହାକୁ ଦେବି, ମୁଁ ଘଷିଦେଲେ ମୋର ଟିକେ ଏକ୍ସରସାଇଜ ହେଇଯିବ। ହେଲେ ଗୋଡ଼ ଦେହ ଜଏଣ୍ଟ କ'ଣ ହେଇଛି? ଆଉ ତମେ ସେମିତି ତ ଘଷୁଛ ବସିକି, ଗୋଡ଼ ସେଠି ତମ ଦେହ ଜଏଣ୍ଟ ହେଇଛି। ଶାଶୁଘର ଯାଇ ପୁଣି କ'ଣ କରିବ?
ଏଇ ଆମକୁ ଆସିବ, ମତେ ଭଳିଆ ଗଣ୍ଡା ଲୋକ ହେଇନାହାନ୍ତି, ଆମକୁ ଆସିବ।
ଗଣ୍ଡା ଲୋକ ନାଇଁ, କିଛି ଗଇଁଠା ଫଇଁଠା ଦରକାର ନାହିଁ, ସେ ସବୁ
ନାଇଁ, ମୁଁ କହିଲି ଗୋଟେ ଉଚ୍ଚ ଜାଗା ଦବାକୁ।
ନା, ଉଚ୍ଚ ଜାଗା ଆମର କ'ଣ ଅଛି?
ନାଇଁ, ତମେ ଆସ ବସ ଏଠି ପେଟା, ମୁଁ ତାପରେ ବସିକି ଇଏ କରିବି।
ମୁଁ ସେ କଥା କହିଲି ବୋଲି ମତେ ସେ କ'ଣ ବୁଦ୍ଧି ଏଇନା ତ ବଡ଼ ବୋଉ କଥା ଭଲ ମାନେ ଅନାବା ଅନାବା।
ହଁ, ଦେବି ବାଛିବି ନା ଆଉ କଣ କରିଦେବି? ହଁ, ବୁ କଲା କଣ କହୁଥିଲୁ ଥରେ ଆଗେ ବୁ କଲେ କଣ ଗଲା?
ଯିଏ ବାଛିବ, ଧାନ ଯଦି ରହିବ, ତମ ବରମାନଙ୍କ ମୁହଁରେ ଖାଲି ଏଡେ ଏଡେ ବ୍ରଣ ହେଇଥିବ।
ତମେ ତାକୁ ପ୍ୟାକ୍ ବନେଇକି ସାଇଜ କରିବ।
ମୋର ପ୍ୟାକ୍ ଫ୍ୟାକ୍ ମୁଁ ଶିଖିନି। ଆଉ ତମେ ଖଇରେ କହୁଛନ୍ତି ଧାନ ରହିଲେ ଚଳିବ, ଧାନ ଯୋଉ ରହିବ ଖଇରେ, ଆଉ ମୁହଁରେ ଖାଲି ଏଡେ ଏଡେ ବ୍ରଣ ହେଇଥିବ। ଅନେଇଲ, ଚିପିଲେ ଏତେ ଲେଖା ପୂଜା ବାହାରିବ ଏଥିରୁ।
ଆଜି ଗୋଟା କି ହଁ, ସେଇଟା।
ସୁନ୍ଦର ବର ପାଇଁ ତାପରେ
କଣ ହେଲା, କଣ ହେଲା?
ଜଗା ଷ୍ଟାଟସ୍ ଦେଇଛି ଯେ କୁମାର ପୂର୍ଣ୍ଣିମା ଝିଅମାନେ କଣ ପାଇଁ ପାଳନ୍ତି, ସେ କହିଲା ସୁନ୍ଦର ବର। ତାପରେ ବର ମାନଙ୍କର ଯେତେବେଳେ ଫଟୋ ପଳେଇ ଆସିଲା, ଦେଖିଲା ବେଳକୁ ବର ଖାଲି ବାହାରୁଛନ୍ତି ଆଉ କିଏ କେଳା, କିଏ
କିଏ ଚନ୍ଦା।
ଯେତିକ ସବୁ ଦରବୁଢ଼ିଆ ଥିଲେ ସେଇମାନଙ୍କର ଫଟୋ ଖାଲି ବାହାରିଲା।
ଜଣା ମଉସା କରୁଛ ଜହ୍ନ ପାଇଁ କିଛି ଓଷା ନାହିଁ ସେଇଟା।
କାଇଁ ଚାନ୍ଦ ଓଷା କରୁନାହାନ୍ତି? ଯିଏ କରୁଛନ୍ତି ଚାନ୍ଦ ଓଷା କରୁନାହାନ୍ତି, ଦ୍ୱିତୀୟ ଚାନ୍ଦ ଓଷା।
ଟୋନିର ହଉଛି ବା।
ଅଧା ତ କଲା ଆଉ କଲାନି ଆଉ।
ଫୋପାଡ଼ି ଦେବ କୁଇନି, ଗୋଟାଏ ଧକ୍କା ପକେଇଲେ କୁଇନି ନିଜେ ଯାଇ ପଡ଼ିବ ସେଠି।
ସେ ଖାଲି ତୋଡ଼ ଦେଖିବ ତା ମମି ଉପରେ, ଆଉ କାହାକୁ ଦେଖିବ?
ଏ ନାଇଁ, ଏ ଖଇ ଭଜା ସରିଲା ପରେ ଲିସାର ପୂଜାର ଫାଇଟିଂ ହେବେ, ଦେଖିବା କିଏ ପାରୁଛି। ତମେ ଯେତେବେଳେ ଟିକଟକ୍ କରୁନା, ଯୋଉ ଫାଇଟିଂ ହଉଛ, ସେଇଥିରେ ଦେଖିବା। ଏ ଖଇ ଗୋଟା ହବ, ଯୋଉ ଲିସା ପୂଜା ଫାଇଟିଂ ହେବ, ଚୁଟି ଘୁମା ଘୁମି ହେଇକି ଦେଖିବା। ମୋ କହିବା କଥା ନାଇଁ, ମୋ କଥା ତମେ କୁମାର ପୂର୍ଣ୍ଣିମା କରିବ, ଓଷା କରିବ, କୁମାର ପୂର୍ଣ୍ଣିମା ଗୀତ ଗୋଟା ବୋଲିବନି? ତମେ ଖଇ ବାଛୁଛ, ଗୋଟେ ଗୀତ ବୋଲିବା କଥା ନା ନାଇଁ?
ମୋର ଷ୍ଟୋରେଜ ନାହିଁ, ଭିଡ଼ିଓ କଣ କରିବୁ? ଏମିତି ଅଛି କହିବ ଛା ହେଲା, ତାପରେ କଣ?
କହିବ ଇଚ୍ଛା ହେଲା, ତାପରେ କହିବ।
କଣ? ଗୀତ ଅଛି ନା ନାଇଁ?
ଗୀତ ଅଛି, ଖଇବ ଇଚ୍ଛା ହେଲା।
ଭାଉଜ।
ତମେ କୁମାର ପୂର୍ଣ୍ଣିମା ବୋଲ ନା, ଆମ ଗଣ୍ଡାକିଆରେ କିଛି ନାହିଁ।
କିଛି ନାହିଁ।
ସବୁ ତମ ଗୁହାଳରେ ଅଛି।
ଖଟିଆରୁ ଆଇଛୁ।
ସବୁ ତମ ଗୁହାଳରେ ଅଛି। ଗୋଟେ କୁମାର ପୂର୍ଣ୍ଣିମା ଗୀତ ବୋଲ ହେଲା, ଗୋଟେ କୁମାର ପୂର୍ଣ୍ଣିମା ଗୀତ ବୋଲ।
ଏଇ ଦେଖ, ମୋ ଭାଇ ଭଳିଆ ଲୋକ କହିଲେ ମୁଁ ତାଙ୍କ ଗାଁରେ ବାହା ହେବିନି, ଆଉ କଣ କହିବି?
ବାହା ହେବିନି ନା ହେବି?
ବାଧ୍ୟ ବାଧ୍ୟତା ଖାଲି ବାହା ହବା।
ନା ହେବି ନା ହେବିନି କହିଲେ?
ହେବିନି।
ହେବିନି କଣ?
ପଚାର, ପଚାର।
ଆମ ଗାଁ ଲୋକ ଆସି ଟେକି ନେଇଯାଇଥିଲେ ବୋଧେ ତମ ଭାଇ।
ପଚାର ତମେ, କହିଲେ ମୁଁ ଏ ଗନ୍ଧୁରା ଜାଗାରେ ମୁଁ ବାହା ହେବିନି।
ତମ ଭାଇ ବା ଛାଁ ଛାଁ ଗାଡ଼ିରେ ବସିକି ଯାଇଥିଲେ, ଆମ ଗାଁ ଲୋକ ଆସି ଟେକିକି ନେଇଥିଲେ।
ମୋ ଭାଇ ଯାଇଥିଲେ, ପରିସ୍ଥିତି ଦେଖି ଆସି କହିଲେ ମୁଁ ବାହା ହେବିନି, ସେ ଯୋଉ ଗନ୍ଧ ହଉଛି ମୁଁ ରହିପାରିବିନି।
ତାଙ୍କ ଗାଁ
ତମକୁ ନେଇକି ବୁଲେଇ ଆଣିବି ଆମ ଗାଁରେ। ଆଉ ଆମ ଗାଁରେ ଦିନେ ତମକୁ ବୁଲେଇକି ଆଣିବି ଆମ ଗାଁରେ କେବଳ।
ମୁଁ ଯାଇନି, ସତରେ ମୁଁ ଯାଇନି ତମ ଗାଁକୁ କେବେ।
ସେଇଆ କହୁଛି, ଆମ ଗାଁକୁ ନେଇକି ତମକୁ ଦିନେ ବୁଲେଇକି ଆଣିବି, ତାପରେ ଆସିଲା ପରେ କହିବ ଆମ ଗାଁ ଭଲ ନା ତମ ଗାଁ ଭଲ।
ମୁଁ ଆସିଲା ପରେ ଗାଇବି, ଆମର ଗାଁ ବୁଲେଇ ନେବି ତତେ, ତମ ସାଙ୍ଗରେ ବୁଲି ବୁଲିକା ଗାଇବି।
ଆମ ଗାଁରୁ ଫେରିଲା ପରେ କହିବ ଆମ ଗାଁରେ ମାର୍କେଟ ନାହିଁ, ତାକୁ ଛାଡ଼ିଲା ପରେ ଆଉ ସବୁ ଅଛି। ତମର ଯୋଉ ନିଶ୍ଚିନ୍ତ କଲି ମାର୍କେଟଟା ସେଇଟା ନାହିଁ।
ଆରେ ଆମର ଏଇଟା ଡାକ ମାରିଲେ ସବୁ ଶୁଭା ହବ, ନିଶ୍ଚିନ୍ତ କଲି ମାର୍କେଟ କଣ କହୁଛ?
କଣ ଶୁଭାଯିବ? ଏଇ ଗାଁ କଥା କହୁଛି ବା ମୁଁ, ଆମ ଗାଁ କୋଉ ଗାଁ କହୁଛ ତମେ ଭାବୁଛ?
ମୁଁ ତମ ଗଣ୍ଡା ଖିଆ କଥା କହୁଛ, ତମ ଗଣ୍ଡା।
ତାଙ୍କୁ ସେଠୁ ଆଣିଥିଲା, ଆମ ଏଠି ନିଆ ଭଲ, ତାଙ୍କୁ ସେଠି ନିଆ ଭଲ। ହଁ, ସେଇଆ ହେଇଥିବ।
ତମେ କଣ ଖଇ ବାଛିଲା ଭିତରେ କଣ ମାନେ ବରମାନଙ୍କ କଥା ଗପୁଛ ନା ଅଲଗା କଣ?
ମେହେନ୍ଦି କଥା, ମେହେନ୍ଦି କାହା ହାତରେ କେମିତି ପାଚୁଛି।
ମେହେନ୍ଦି କଥା।
ଏ ପଡ଼ିବ ସେ ଛେକ।
ଆଉ ଧାନ ନାହିଁ, ବଡ଼ା ବଡ଼ ଅଛି।
ଏ ପାଣି ପକେଇକି ତ ବଛା ହବ, ଯୋଉ ଚକଡ଼ା ହବ ନା, ଏକା କଥା।
ଆଗରୁ ଶିବ ପକେଇ ଚକଟି ଦବ ତାପରେ ନା କଣ?
ଭୋଗ କାଇଁ ଆଗୁଆ ଖାଇକି ତମେ
ଟେଷ୍ଟ ଲାଗିବ ଭଲ।
ତମେ ଖାଇକି ତ ଯାଇ ବସି ପଡ଼ିବ, ଗଲା ସଇଲା ଆଉ।
ଆମର ଆଜି ଏଠି କ'ଣ ଚାଲିଛି? ଏଇଟା କ'ଣ କୁହନ୍ତି ଏଟାକୁ? ପାର୍ଲର ନୁହେଁ, ଆଉ ଗୋଟେ କ'ଣ, ମାନେ ଯୋଉ ଯାତ୍ରାର କ'ଣ କୁହନ୍ତି ତାକୁ? ଏଟା ଗୋଟେ, ହଁ, ଚିତ୍ରାଳୟ। ସରି ସରି, ଆମର ଏଠି ଚିତ୍ରାଳୟ ଖୋଲିଛି। ଇଏ ଆସିଛନ୍ତି ଖାଲି କଷ୍ଟ୍ୟୁମ୍ ପିନ୍ଧେଇବେ ବିଷ୍ଣୁପ୍ରିୟା, ହେଲା କି? ଇଏ କଷ୍ଟ୍ୟୁମ୍। ଆଉ ଏଠି ଆମର ଅଛନ୍ତି ମେକଅପ୍ ଦେବା ବାଲା ଅଲଗା ଅଛନ୍ତି, ଆଉ ହେୟାର ଷ୍ଟାଇଲ୍ ବାଲା ଅଛନ୍ତି। ମୁଁ ଲୁଚେଇଲେଣି ହେୟାର ଷ୍ଟାଇଲ୍ କରିବା ପାଇଁ। ଇଏ ହେଉଛନ୍ତି ଲିସା, ମିସ୍ ଲିସା। ଯେଉଁମାନଙ୍କର ହେୟାର ଷ୍ଟାଇଲ୍ ଦରକାର, ମୋତେ କଣ୍ଟାକ୍ଟ କରିବେ, ନମ୍ବର ତ ଅଛି, ଆଉ ମୁଁ ତାଙ୍କୁ ପଠେଇବି। ତାପରେ ଆଡ୍ରେସଟା ଦେବେ ମୋତେ। ଆଉ ତମେ କ'ଣ ଜାଣିଛ କହୁନ ଉଷା? ଏଠି ଚାଲିଛି ମାନେ ସେଟ୍ ସାଟ୍ ଚାଲିଛି, କିଏ ମାନେ କୋଉଥିରେ ସେଟ୍ ଠିକ୍ ଠାକ୍ ହେଉଛି। ଦେଖି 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 ଦେଖି, ଉପର ଉପର ହେଇଛି, ଭାରି ବଢ଼ିଆ ହେଇଛି। ଏ ମେକଅପ୍ ବାଲା ବି ଭଲ ମେକଅପ୍ ଦଉଛନ୍ତି, ହେଲା କି? ଇଏ ଯୋଉ ନିଶ୍ଚିନ୍ତ କହିଲେ ରିଙ୍କି ପାଖରେ ବୋଧେ କୋର୍ସ ଫୋର୍ସ କରିଥିଲେ କି ସାଲେପୁର ପଳେଇଥିଲେ କି ମୁଁ ଜାଣିନି, ସାଲେପୁର ବୋଧେ ଯାଇଥିଲା।
ପୁଣି କହିଲୁ ମତେ କାଢିକି ଦେବୁ ନହେଲେ।
ଭାରି ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି। ଲଗା ଲଗା ଲଗା। ମାମା ମୋର ପିନ୍ଧିଥିଲା, ମୁଁ ଟିକେ ସେତିକି ସେତେବେଳେ କରିଥାନ୍ତି। ମାମା ସେ ଫଟୋଟା ମୋତେ ଦେଇଦେବ ତ, ଭିଡ଼ିଓ କହିଥାନ୍ତି କରିବା ପାଇଁ। ମାମା ପୁରା ସାଇଜରେ ଅଣ୍ଟାରେ ବାନ୍ଧି, ବେକରେ ବାନ୍ଧି, ପୁରା ସାଇଜରେ ପିନ୍ଧିଥିଲା ନାଇଁ? ତାର ଭାରି ଇଚ୍ଛା। ମାନେ ଅର୍ଣ୍ଣାମେଣ୍ଟ, ଯେଉଁମାନେ ସବୁ ଅର୍ଣ୍ଣାମେଣ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଅର୍ଣ୍ଣାମେଣ୍ଟ ପିନ୍ଧଉଛନ୍ତି। ମୁନାନ ବଢ଼ିଆ ଦେଖାଯାଉଛି ନା? ଟିକେ ଇଆଡ଼େ ବୁଲେଇଲ।
Wow, super. ସେପଟେ ଚୁଟି ସାଇଡ୍ କର, ସେପଟେ ଚୁଟି ଆଗକୁ ପକାଅ, ବାହାରି ମାନେ ଗୋଟେ ସାଇଡ୍ ଅଧିକା ବାହାରିବ, ସେପଟେ କମ୍।
ମୁନାନୀ ମେକଅପ୍ ଫେକଅପ୍ ଲଗେଇ ନଥିବ ତ? ଲଗେଇଛ? ମେକଅପ୍ ପାଉଡର ଲଗେଇଲ? ଆଉ ଟିକେ ଲଗେଇଥାନ୍ତ। ଆଉ ଆମ ପାର୍ଲର ଦେଖିବା ପାଇଁ କେତେ ଲୋକ ଦେଖ।
ଏମାନେ ସବୁ ଅର୍ଡର ନେବା ପାଇଁ ଆଇଛନ୍ତି।
କୋଉଥିରେ କ'ଣ କାହାର ଅର୍ଡର ଅଛି କୁହ। ନାନୀ, ତମର ଅର୍ଡର ଅଛି?
ତାକୁ ପୁଅ ପାଖ।
ତାର ଅର୍ଡର ଥବ।
ଅଛି।
ବୋଉ ଆସିବ ତ, ବୋଉ ଆସିବ, ଆଗୁଆ ଅର୍ଡର କରିବ।
ସେଇଠି ଏଇଠି ନାଇଁ, ବଢ଼ିଆ ଲାଇଟ୍ ଦେଖାଯାଉଛି କିନ୍ତୁ ଲାଇଟ୍ ବଢ଼ିଆ ହଉଛି, ଲାଇଟ୍ ବଢ଼ିଆ ହଉଛି। ଦେଖୁନା ଏଇଠି, ମୁଁ କଣ ମନା କରୁଛି? ଲାଇଟ୍ ବଢ଼ିଆ ହଉଛି ବା। ଏଇ ଯୋଉ ଇଏ କର, ଦୀପ ଲଗାଅ, ଦୀପ ଲଗାଅ। ଆରେ ବା, ଆରେ ବା, ସେ ତାଙ୍କ ଘରେ ଥିଲେ ଏଇଆ କରିଥାନ୍ତେ ନା। ଜହ୍ନ ଆଡ଼କୁ ଚାହିଁକି ସମସ୍ତଙ୍କର। ଧର, ସମସ୍ତେ ଧର, ସମସ୍ତେ ଧର। ଖଇ ପକଉନା, ଖଇ ପକଉନା, ଖଇ ପକାଅ ଜହ୍ନକୁ।
ଅଳ୍ପ ଟିକେ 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 ଟିକେ, ହଁ।
ହଁ, ମୁଁ ଭିଡ଼ିଓ କରୁଛି, ମୁଁ ଫଟୋ ଉଠାଉନି। ଆଜି କୁମାର ପୂର୍ଣ୍ଣିମାରେ ଆମର ଲକି ନାନୀ ଆମର ତାଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରିଛନ୍ତି। ସାଙ୍ଗମାନେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସୋନାଲି ସାଙ୍ଗ, ଆସ ଆସ। ଇଏ ହଉଛନ୍ତି ତିନି ମୂର୍ତ୍ତି। ସିଏ ଏଇଟା ଖାଲି ଫଟୋ ସୁଟ୍ ହେବା ପାଇଁ ଆସିଛି, ଫଟୋ ସୁଟ୍ ହେବା ପାଇଁ।
ଚାନ୍ଦ କରିଦେଇଛି, ଚାନ୍ଦ ଚାନ୍ଦ।
ସୋନାନି, ଯୋଉ କୁନାନି, ମୁଣ୍ଡ କାଟିଲ।
ଉଠାବେ।
ଆରେ ବାह, ବଢିଆ କରିଛ। ଆଉ ଟିକେ ପାଖକୁ ଛିଡ଼ା ହଉନା।
ତ ଲାଇଟ୍ ପକେଇବା, ମୋବାଇଲ ଲାଇଟ୍। ନାନୀ।
ଜହ୍ନ ଏଇଠି ଆସୁଛି। ତମେ ଆଉ ଟିକେ ବାଁ ପଟକୁ ଛିଡ଼ା ହେଲ ସମସ୍ତେ, ବାଁ ପଟକୁ ଟିକେ ଛିଡ଼ା ହେଲ, ବାଁ ପଟକୁ ଟିକେ ଛିଡ଼ା ହେଲ। ଫଟୋ ତା ସାଙ୍ଗରେ ଭିଡ଼ିଓ ମୋର ଅନ୍ ଅଛି। ଓ ଭିଡ଼ିଓ ସେମିତି ଅନ୍।
କିନ୍ତୁ ଇଏ
ତମେ ଆଗେ ଟିକେ ପୂଜା କରିଦଉନା ଟିକେ।
ସେମିତି ଖାଲି ବୁଲିଯାଅ, ସେଇପଟୁ ଖାଲି ବୁଲେଇବ, ଏମିତି ସବୁ ଲାଇଟ୍।
ସମସ୍ତେ। ଏଇଥିରେ କେମିତି ଫ୍ଲାସ୍ ଦେଇ ହବ ଦେଲେ? ଏଇଠି ଛିଡ଼ା ହେଇ ମାରିଲ, ଏଇଠି ପାଖକୁ ଛିଡ଼ା ଟିକେ ମାରିଲ। ଆରେ ବା!
ନାଇଁ, ମୁଁ ଫଟୋ ଉଠଉନି ହେଲା। ଆଉ କାହାର ମୋବାଇଲ ଅଛି ଦିଅରେ ପିଲାମାନେ, ଲାଇଟ୍ ଲଗେଇବା। ଆଉ କାହାର ମୋବାଇଲ ଅଛି ଦିଅ, ଲାଇଟ୍ ଲଗେଇବା।
ଲାଇଟ୍ ଲଗେଇବା ପାଇଁ।
ଜହ୍ନ ତ ସାଙ୍ଗେ।
ଏଥର ଏତେ ବନ୍ଦାପନା କର, ଭିଡ଼ିଓ ଚାଲିଛି। ମୁଁ ଫଟୋ ମାରି ଦେଇଛି।
ଜହ୍ନକୁ ଟିକେ ଟେକିକି, ଜହ୍ନୁ କଣ ନା କି? ହଁ, ତାପରେ ପକାଅ।
ଖଇ ପକା।
ଟିକେ ଦୀପ।
ତମର ଏ ବର୍ଷ ପ୍ରଥମ କୁମାର ପୂର୍ଣ୍ଣିମା ତମେ ହଉଛ, ବୁଝିଲ କି?
ହେଇଗଲା, ହେଇଗଲା।
ନାଇଁ, ଆମର ପାରା ଖାଇଦେବେନି କାଲି।
ତୁ ଆଗ ନେଇ ଯିବୁ।
ଆଚ୍ଛା, ଓକେ। ଆଉ କଣ ବର ମାଗିଲ କୁହ? ଜହ୍ନ ନାଇଁ, ଏ ଜହ୍ନଟା ତ ବୁଢା ହେଇଗଲାଣି। କଣ ବର ମାଗୁଛ ବୁଢା ଜହ୍ନକୁ କୁହ?
ତମେ ଏବଂ ହାତ କତିକି ଆଣ। ମୋ ହାତ କତିକି ଆଣିଲେ ଜହ୍ନ ପାଇବ, ସେଠି ପାଇବନି। ମୋ ହାତ ଭିତରେ ଆଣିଲେ ଜହ୍ନଟା ପଶିଥିବ ମୋ ହାତ ଭିତରେ।
ଆରେ ବାহ!
ତମେ ଗୋଟେ ଉପରକୁ ନିଅ କ୍ୟାମେରା, ଉପରକୁ ନେଲେ ମୋ ହାତ ପାଇବ।
କରୁଛ?
ଲାଇଟ୍ ଲଗାଅ ଟିକେ।
ମୁନାନି, ଟିକେ ଲାଇଟ୍ କି ଆସୁନା ମୁନାନି।
ଅନ୍ଧାରରେ ଦୀପ ମୁଁ ପାଖରେ ରଖି ଉଠେଇଲେ ଭଲ ଲାଗିବ।
ଦୀପ ଟିକେ ମୁହଁ ପାଖକୁ ଟିକେ କାଟିଦେଲ।
ଭଲ ଲାଗିବ, ମୁହଁଟା ଦେଖାଯିବ।
ଲିସନ ମୋବାଇଲ ଖା, ଲିସନ ମୋବାଇଲ ଖା। ନହେଲେ ଆମେ ଫାଷ୍ଟ ଲାଇଟ୍
ଘରେ ଗେଷ୍ଟ ଇଏ ଫଟୋ ସୁଟ୍ କରିବା।
ଉଠେଇ ଦିଏ।
ଏମିତି ଟେକିକି ଦବ, ଏମିତି ଷ୍ଟାଇଲ ଟିକେ ଟେକିକି ଦବ। ଦୀପକୁ ଟିକେ ଅନେଇବ।
ଉପରକୁ ଯାଇଥିବ।
କହିବି।
ମନେ ପକେଇବ।
ହଲୁଛି କାଇଁ ତୋର ଗୋଟି କଣ?
କଣ ମୁଟରୁ ଜହ୍ନ ହାତରେ ରହିଲା ଭଳିଆ ହିଁ ଦେଖାଯାଉନି।
ଦେ ଆଉ କାଇଁ କୋଉ ଦେ ନା।
ଏମିତି ଧରିବନି।
ଝୁଅ ଝୁଅ ସାଇଡ ଝୁଅ।
ମୁହଁ ପାଖକୁ ନେ, ମୁହଁ ପାଖକୁ ଆଉ ଟିକେ ନେ।
ଜୋର ଫଟୋସୁଟ୍।
ଛୋଟ ପାଟି।
କି ଫଟୋସୁଟ୍ ଚାଲିଛି। ୱାନ୍, ଆମର ଫଟୋସୁଟ୍ ସରିଗଲା। ସମସ୍ତଙ୍କ ବେଶ ଦେଖନ୍ତୁ ଆଉ ମୋ ବେଶ ଦେଖନ୍ତୁ, ଭିକାରୁଣୀ କାଙ୍ଗାଳ।
ଝୁଅ ପାଖ ଝୁଅ।
ସମସ୍ତେ ରିଲ୍ସ ବନେଇ।
କାହିଁକିନା ମୋର କିଛି କୁମାର ପୂର୍ଣ୍ଣିମାରେ କିଛି ଯାଏ ଆସେ ମାନେ ଲେନ ଦେନ ନାହିଁ। ମୁଁ ମେକଅପ୍ ଫେକଅପ୍ ହେଇନି। ତ ମତେ ଦେଖନ୍ତୁ ଆଉ ସମସ୍ତଙ୍କ ମେକଅପ୍ ଦେଖନ୍ତୁ।
ଏଇ ବେଶୀ ଆସିବୁ।
କୁମାରୀ ମାନେ ମେକଅପ୍ରେ ଅଛନ୍ତି।
କୁମାରୀ ମାନେ ତ ମେକଅପ୍ରେ ଅଛନ୍ତି, ଆମେ ଦି ଜଣ ଟିକେ ବିନା ମେକଅପ୍ରେ ଅଛୁ। ଆଉ ସିଏ ଟିକେ ଅଛନ୍ତି ଭଲ ମନ୍ଦରେ,